ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ରହୁଛି ସଂକ୍ରମଣ, ଅର୍ଥାତ୍ ସମାନ୍ତରାଳ ଭଳି ସ୍ଥିତି ରହିଛି। କେତେବେଳେ ଅପ୍, କେତେବେଳେ ଡାଉନ୍ ସ୍ଥିତିରେ ମଧ୍ୟ ରହୁଛି। ଗତକାଲି 8000 ହୋଇଥିଲା, ଆଜି ଏହା 7000 ପାଖାପାଖି ରହିଛି। ସେଥିପାଇଁ କୌଣସି ଭୟଭୀତ ହେବାର ଏଥିରେ ନାହିଁ। ଅନ୍ୟପଟେ ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଅନ୍ୟପଟେ କରୋନା ହୋଇ ଅନ୍ୟ ରୋଗ ଯୋଗୁଁ ମଧ୍ୟ ଲୋକଙ୍କର ମୃତ୍ୟୁ ହୋଇଛି। ଯେକୌଣସି ସ୍ଥିତି ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ଡିଏମ୍ଇଟି।
ଗତ କେତେ ଦିନ ସଂକ୍ରମଣ ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛୁ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି ମାନେ we must be prepared for the worst.
Sir, flattening କର୍ଭଟା ବର୍ତ୍ତମାନ ରହୁଛି ବୋଲି ଆପଣ କହୁଛନ୍ତି?
ଆପଣମାନେ ଦେଖିବେ ଯେ ଅନ୍ୟ, ମୁଁ ତ ଆପଣଙ୍କୁ କେତେ ଗୁଡ଼ିଏ କର୍ଭ ଦେଖେଇଲି ବିଶ୍ୱର ବହୁତ ଉନ୍ନତ ଦେଶର, ସେଥିରେ କ'ଣ ହେଇଛି, ଯେଉଁ ଫ୍ଲାଟିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି।
ଓଡ଼ିଶାରେ ବି ସେଭଳିଆ ହେବ, ଢେଉ ଭଳିଆ ମାନେ?
ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି।
ବଢ଼ିଯିବ, ପୁଣି କମିଯିବ, ପୁଣି ବଢ଼ିଯିବ, ଏମିତି ହେବ।
ନା, ସବୁଦିନ ଯେ ଗୋଟେ ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବଲ୍ ଡିଫରେନ୍ସ ହେବା କଥା। ଏମିତି ମାନେ 1000ଟା 10,000ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କିନ୍ତୁ କାଲି 8000 ହେଲା, ଆଜି ଫେର 6000 ରେଞ୍ଜକୁ ଚାଲି ଆସିଲା। ତା ଆଗରୁ 3-4 ଦିନ ବି ସେମିତି 6000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବେ, ଡେଥ୍ ସଂଖ୍ୟା 8 ଥିଲା, ତାପରେ 10 ଥିଲା, ତାପରେ 12, ଆଜି 12 ହେଇଯାଇଛି ଡେଥ୍।
ନା, ଆପଣ ଯେଉଁ ଡେଥ୍ ସଂଖ୍ୟା ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା କ'ଣ ହେଉଛି ନା, ଜିଲ୍ଲାରୁ ଆମ ପାଖକୁ ରିପୋର୍ଟ ଆସିଲା ପରେ ଆମେ ତାକୁ ଆଗେ ସମୀକ୍ଷା କରୁଛୁ, ଅଡ଼ିଟିଂ କରୁଛୁ, ତାପରେ ସେଟାକୁ ରିଲିଜ୍ କରୁଛୁ। କାରଣ ଆପଣ ଦେଖନ୍ତୁ, କ'ଣ ସମାଜରେ ଗୋଟେ ନ୍ୟାଚୁରାଲ୍ ଡେଥ୍ ହେବନି? ବା ନ୍ୟାଚୁରାଲ୍ ଡେଥ୍ରେ ଗୋଟେ ବ୍ୟକ୍ତି ଜଣେ ବହୁତ ରୋଗରେ ପଡ଼ିଥିବ, ତାର ଯଦି ତା ଯୋଗୁଁ ଡେଥ୍ ହେଉଥିବ, କିନ୍ତୁ ତାର କରୋନା ପଜିଟିଭ୍, ଆମେ କ'ଣ କହିବା ଯେ ସେ କରୋନା ଯୋଗୁଁ ମୃତ୍ୟୁବରଣ କଲା? ଗୋଟେ ଲୋକର ଯଦି ହାର୍ଟ ଆଟାକ୍ ହେଲା, କରୋନା ରୋଗୀ, ସେ ତାର ଡେଥ୍ର କାରଣ କ'ଣ ହେବ? Heart attack. ତେଣୁ ସେଗୁଡ଼ାକୁ ସମୀକ୍ଷା କରାଯାଉଛି। ଆଚ୍ଛା, ଏଥିରେ ତ କିଛି ଲୁଚା ଛପା ନାହିଁ। ବର୍ତ୍ତମାନ ତ ଡେଥ୍ ରେଜିଷ୍ଟ୍ରେସନ is mandatory.